ଦେଖନ୍ତୁ, ଡିପ୍ଲାଷ୍ଟରିଂ କାମ ତ ଚାଲିଥିଲା, କିଛି ବ୍ରେକ୍ ଥିଲା ମଝିରେ, ନୂଆ ବର୍ଷ ପାଇଁ ପୁଣି ଆରମ୍ଭ ହେଇଛି। ଆଜି ମଧ୍ୟ ଡିପ୍ଲାଷ୍ଟରିଂ କାମ, ଡିପ୍ଲାଷ୍ଟରିଂ ତ ଆକ୍ଚୁଆଲି କାମ ସରିଯାଇଛି ଭିତରଟା। ବର୍ତ୍ତମାନ ଯେଉଁ କନଜରଭେସନ୍ ହେଲା, ପଏଣ୍ଟିଂ ହେଲା, ସେଗୁଡ଼ାକ କରାଯିବ। ଆଉ ସାଇନ୍ସ ବ୍ରାଞ୍ଚର ଆଜି ଅଛନ୍ତି ଆମର ଡେପୁଟି ସାଇଣ୍ଟିଷ୍ଟ ଡକ୍ଟର ପଣ୍ଡା ଅଛନ୍ତି, ସେ ଆଜି ତାଙ୍କୁ ଦେଖିବେ, ଯେଉଁ କେମିକାଲ ଟ୍ରିଟମେଣ୍ଟ କରାଯିବ, ଭିତର ପ୍ରିଜର୍ଭେଟିଭ୍ ଦିଆଯିବ, ତା ବିଷୟରେ ନେଇକି ଆଜି ଆମେ ପରିବର୍ତ୍ତନ ଆକ୍ଚୁଆଲି ଆମେ ଯେଉଁଟା ଆକଳନ କରିଥିଲୁ ତାଠାରୁ ଅଧିକା ପରିମାଣର ପଥର ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନ ହେବ, ତା ପାଇଁ ମଧ୍ୟ ଅଲରେଡ଼ି ଆମର ପଥର ପ୍ରୋକ୍ୟୁରମେଣ୍ଟ ବି ହେଇସାରିଛି। ଆମେ ବି ଚାହୁଁଛୁ ଯେତେ ଶୀଘ୍ର ହେବ କାମଟାକୁ ଆମେ ସ୍ପିଡ୍ ଅପ୍ କରିକି କମ୍ପ୍ଲିଟ୍। ଦେଖ, ଚଟାଣ ବି ଖରାପ ଅଛି, କାନ୍ଥ ବି ୱାଲ୍ ଯେଉଁଟା ଦୁଇଟା ଯାକ ୱାଲ୍ ଥିଲା, ଭର୍ଟିକାଲ ଯେଉଁଟା ଥିଲା ଆଗରୁ ଆମେ କହିଛୁ, ସେଟା ମଧ୍ୟ ଖରାପ ଥିଲା। ସେଗୁଡ଼ାକ ସବୁ ଆମ ଟେକଅପ୍ କରାଯାଏ।
କେତେ ଘଣ୍ଟା କାମ ହଉଛି ପ୍ରତ୍ୟେକ ଦିନ?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଟୁରିଷ୍ଟ ଫ୍ଲୋ ଥିଲା, ଏସବୁ ଥିଲା, ଆମର ବସି ଥିଲେ, ତେଣୁକରି ଆମକୁ ବେଶୀ ସମୟ ମିଳିପାରୁନି। ହୋପଫୁଲି ଆମେ ଆଶା କରୁଛୁ ଆଗାମୀ ଦିନରେ ଆମକୁ ଟିକେ ଅଧିକ ସମୟ ମିଳିବ ଆଉ ଆମେ କମ୍ପ୍ଲିଟ୍ କରିବୁ। ହଉ, thank you.